3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବିଶ୍ୱର ଏକାଧିକ ନେତାଙ୍କୁ ସାକ୍ଷାତ କରିବେ ମୋଦି। ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତକୁ ନେଇ ତିଆରି ହୋଇଥିବା କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ। ଜାତିସଂଘର ବୈଠକକୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ମହାମାରୀ ଓ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଭାରତର ଆଭିମୁଖ୍ୟ କ'ଣ ହେବ, ତାହା ମୋଦିଙ୍କ ଆମେରିକା ଗସ୍ତରୁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
ଆମେରିକା ଗସ୍ତ ପୂର୍ବରୁ କ'ଣ କହିଛନ୍ତି ମୋଦି? ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା ବେଳେ ରଣନୈତିକ ସହଭାଗିତା ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ ମୋଦି। ତେଣୁ ଅନୁମାନ କରାଯାଉଛି, ଦୁଇ ନେତାଙ୍କ ଭିତରେ ଆଲୋଚନା ବେଳେ ଚୀନ ଓ ଆଫଗାନିସ୍ତାନ ପ୍ରସଙ୍ଗ ସ୍ଥାନ ପାଇପାରେ। ଚୀନ କିମ୍ବା ଆଫଗାନିସ୍ତାନ ପ୍ରସଙ୍ଗରେ ଆଲୋଚନା ହେଲେ ଦୁଇ ନେତା ପାକିସ୍ତାନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିପାରନ୍ତି। ଆମେରିକା ଗସ୍ତରେ ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁହିଁଙ୍କ ଭିତରେ ବିଜ୍ଞାନ ଓ କାରିଗରୀ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା ପାଇଁ ସହମତି ହେବାର ସମ୍ଭାବନା ରହିଛି।
First, of course, is the strategic and defense. In the strategic, of course, both will discuss global challenges, including issues that have been coming all around, including in our region. Second is healthcare. You know that affordable healthcare is an important commitment of President Biden, and in India too, there is importance of healthcare, especially with the COVID now. Affordable medicines and affordable vaccines are two important objectives, and on both, the two countries can come together and partner.
America ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ରାଷ୍ଟ୍ରମୁଖ୍ୟଙ୍କ ସହିତ ଜଣ ଜଣ କରି ଆଲୋଚନା କରିବେ। ଚାରିଟି ଦେଶ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତକୁ ନେଇ ଗଠନ ହୋଇଛି କ୍ୱାଡ ସଂଗଠନ। ବିଶ୍ୱ କୂଟନୀତି କ୍ଷେତ୍ରରେ ଏହା ଚୀନ ବିରୋଧରେ ଏକ ବଡ଼ ସମୂହ ହୋଇପାରେ। ତେଣୁ ମୋଦିଙ୍କ ଆମେରିକା ଗସ୍ତରେ ଚୀନ ଉପରେ ଫୋକସ୍ ରହିବ ବୋଲି କୁହାଯାଇପାରେ। ଭାରତୀୟ ସମୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟାରେ ମୋଦି ଆମେରିକା ରାଜଧାନୀ ୱାଶିଂଟନ ଡିସିରେ ପହଞ୍ଚିଥିଲେ। ଗୁରୁବାର ସକାଳୁ ପାଞ୍ଚଟି ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହିତ ସାକ୍ଷାତ ଆଲୋଚନା ହୋଇଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଭେଟିଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ମୋଦିଙ୍କର ଆଲୋଚନା ହୋଇଛି।
ଶୁକ୍ରବାର ମୋଦି ହ୍ୱାଇଟ୍ ହାଉସ୍ ଯିବେ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦିଙ୍କୁ ପ୍ରଥମ ଥର ଭେଟିବେ ଜୋ ବାଇଡେନ। 2014 ଏବଂ 2016 ମସିହାରେ ମୋଦି ଆମେରିକା ଗସ୍ତ କରିଥିବା ବେଳେ ଜୋ ବାଇଡେନଙ୍କୁ ଭେଟିଥିଲେ। ସେତେବେଳେ ଓବାମା ପ୍ରଶାସନରେ ଉପରାଷ୍ଟ୍ରପତି ଥିଲେ ଜୋ ବାଇଡେନ।
24 ସେପ୍ଟେମ୍ବରରେ ହ୍ୱାଇଟ୍ ହାଉସ୍ରେ ହିଁ କ୍ୱାଡ ରାଷ୍ଟ୍ରସମୂହର ବୈଠକ ବସିବ ଏବଂ 25 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘର 76ତମ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଓ କରୋନା ମହାମାରୀ ପ୍ରସଙ୍ଗରେ ଅଭିଭାଷଣ ରଖିପାରନ୍ତି ମୋଦି। କୁହାଯାଇଛି କି ମୋଦି ଆମେରିକା ଗସ୍ତରେ ଚୀନ ଘେରାବନ୍ଦୀ କରିପାରନ୍ତି, କାରଣ କ୍ୱାଡ ରାଷ୍ଟ୍ରସମୂହର ବୈଠକରେ ଚୀନକୁ ଘେରିବା ପାଇଁ ରଣନୀତି ଉପରେ ଆଲୋଚନା ହୋଇପାରେ। କ୍ୱାଡ ବୈଠକର ପ୍ରମୁଖ ପ୍ରସଙ୍ଗ ଏସୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ପ୍ରଭାବକୁ କମ୍ କରିବା। କରୋନା ମହାମାରୀ ପ୍ରସଙ୍ଗରେ ଆଲୋଚନା ହେଲେ ଚୀନ କଥା ଉଠିବ। ବିଶ୍ୱର ବିଭିନ୍ନ ଦେଶକୁ କରୋନା ଟିକା ପଠାଇବା ପ୍ରସଙ୍ଗରେ ଚୀନକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ ହେବ। ଏବେ ସମଗ୍ର ବିଶ୍ୱରେ ଚୀନ ଅଧିକ ଦେଶକୁ କୋଭିଡ ଟିକା ଯୋଗାଇ ଦେଉଛି। ଚୀନ ଏହି ସଫ୍ଟ ପାୱାରକୁ କାଉଣ୍ଟର କରିବା ପାଇଁ ଜନସନ ଆଣ୍ଡ ଜନସନ 100 କୋଟି ଡୋଜ୍ ଟିକା ଭାରତରେ ତିଆରି ପାଇଁ ସହମତି ହୋଇପାରେ। ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ପରେ ସେଠାରେ ଚୀନର ପ୍ରଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରଣନୀତି ପ୍ରସ୍ତୁତ ହେବ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିପାରନ୍ତି କ୍ୱାଡ ରାଷ୍ଟ୍ରସମୂହର ନେତା।
पिछली बार G7 की मीटिंग हुई थी, उसमें प्रेसिडेंट बाइडेन ने खुद एक प्रपोजल दिया था, B3W build the better world, एक कनेक्टिविटी और इंफ्रास्ट्रक्चर प्रोजेक्ट के थ्रू। मुझे उम्मीद है कि वो सब चीज़ें आकर के भी क्वाड में शामिल होगी।
Quad is concerned, let me mention this, that it's a like-minded group which has come together to focus on international issues and problems. As you can see, the international problems require international cooperation.
2007ରେ ହିଁ ଗଠନ ହୋଇଥିଲା କ୍ୱାଡ ରାଷ୍ଟ୍ରସମୂହ। ହେଲେ ମାତ୍ର 2 ବର୍ଷ ଭିତରେ ଏହା ଶିଥିଳ ପଡ଼ିଗଲା। ଏହାକୁ ପୁଣି 2017ରେ ସକ୍ରିୟ କରାଗଲା, ଯେତେବେଳେ ଦକ୍ଷିଣ ଚୀନ ସାଗର ଏବଂ ଏସିଆ ମହାଦେଶରେ ଚୀନର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଲା। କ୍ୱାଡରେ ଥିବା ରାଷ୍ଟ୍ରମାନେ ଚୀନର ବଢ଼ୁଥିବା ପ୍ରଭାବକୁ ନେଇ ଚିନ୍ତିତ ଏବଂ ଭାରତ ଏହାକୁ ଚେକ୍ ଦେବାରେ ବଡ଼ ସହଯୋଗୀ ସାବ୍ୟସ୍ତ ହେବ ବୋଲି ଭାବୁଛନ୍ତି, କାରଣ ଭାରତର ସୀମା ଚୀନକୁ ଲାଗିଛି। ସେହିପରି ସୀମାରେ ଚୀନର ବିସ୍ତାରବାଦ ଏବଂ ଆଫଗାନିସ୍ତାନରେ ତାଲିବାନର କବ୍ଜା ପ୍ରସଙ୍ଗ ଉଠାଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ମୋଦି ଆତଙ୍କବାଦ ପ୍ରସଙ୍ଗକୁ ପୁଣି ଉଠାଇ ପାରନ୍ତି। Bureau report, Kanak news.